5000 କୋଟିର ବ୍ୟୟବରାଦ 5 ବର୍ଷରେ ଏବଂ ଅର୍ଥର ପ୍ରତିବନ୍ଧକ ହେବ ନାହିଁ। ମହାତ୍ମା ଗାନ୍ଧୀଙ୍କର ସ୍ୱପ୍ନ, ଗାଁ ହେଉଛି ଆମର ଦେଶର ଆତ୍ମା ଏବଂ ସେ ଆତ୍ମା କେନ୍ତା କରି ଆଗାମୀ ଦିନରେ ତୃପ୍ତ ହେବ, ସନ୍ତୁଷ୍ଟି ପାଇବ, ଗ୍ରାମାଞ୍ଚଳର ଜନସାଧାରଣ ସବୁ ସୁବିଧା ସୁଯୋଗରୁ ଯେ ଗାଁ ମାନେ ବଞ୍ଚିତ ରହିଯାଇଛନ୍, ସେମାନେ କେନ୍ତା ସୁବିଧା ସୁଯୋଗ ପାଇବେ, ଦୁଃଖ ଯନ୍ତ୍ରଣା ତାଙ୍କର ଦୂର ହେବ, ସେଥିପାଇଁ ଯେନ୍ ସ୍ୱପ୍ନ ଦେଖିଛନ୍ ସେଟା ଜଗନ୍ନାଥଙ୍କର ପାଖରେ ପ୍ରାର୍ଥନା ନିଶ୍ଚିତ ରୂପରେ ସାକାର ହେବ। ଏବଂ 2036ରେ ଓଡ଼ିଶା ଯେନ୍ ଭାଷାଭିତ୍ତିକ ରାଜ୍ୟ ରୂପରେ 1936ରେ ଗଠନ ହେଇଥିଲା, 100 ବର୍ଷ ପୂର୍ତ୍ତି କରବାକେ ଯାଉଛି। ସେତ୍କି ଦିନ ଭିତରେ ଏ ସ୍ୱପ୍ନ କେନ୍ତା ସାକାର ହେବ, ସେଥିପାଇଁ ଆମେ ସମସ୍ତେ ଅନନ୍ୟ ବରେଣ୍ୟ ପ୍ରଧାନମନ୍ତ୍ରୀଙ୍କର ସବକେ ସାଥ ସବକେ ବିକାଶର ସ୍ୱପ୍ନକୁ ସାକାର କରିକରି ଆମେ ଗାଁର ବିକାଶରେ ସହଭାଗୀ ହେମା, ସହଯୋଗୀ ହେମା, ରାଜନୀତିର ଉର୍ଦ୍ଧ୍ୱରେ ରହିକରି ଏବଂ ଆମେ ଲୋକଙ୍କର ବିଶ୍ୱାସ ପାତ୍ର ହେବା ଭଲ କାମ କରିକରି ଏବଂ ସେଥିରେ ଆମର ପ୍ରୟାସରେ କମି ନାଇଁ ରହିଯାଉ, ସେ ପ୍ରକାର ଯେନ୍ ପରିକଳ୍ପନା ନେଇଛନ୍ ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱରେ ଯଶସ୍ୱୀ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ସେଥିପାଇଁ ଓଡ଼ିଶା ସରକାରକୁ, ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ଓଡ଼ିଶାର ପଞ୍ଚାୟତରାଜ ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀଙ୍କୁ, ସାରା ଓଡ଼ିଶା ସରକାରକୁ ମୁଇଁ କୃତଜ୍ଞତାର ସହ ଧନ୍ୟବାଦ ଜଣାଉଛେ ଏବଂ ଆଶା ରଖୁଛେ ଯେ ସମସ୍ତେ ମିଳିମିଶି କରି ଗ୍ରାମାଞ୍ଚଳର ବିକାଶରେ ହାତ ବଢ଼ାବେ ଆର୍ ଗାଁକୁ ଆଗେଇ ନେବେ ଆଗାମୀ ଦିନରେ ଏବଂ ପ୍ରକୃତରେ ମହାତ୍ମା ଗାନ୍ଧୀ ଦେଖିଥିବା ସ୍ୱପ୍ନକୁ ସାକାର କରିବେ। ଦୈହିକ ଦୈବିକ ଭୌତିକ ତାପା ରାମ ରାଜ୍ୟ ମେ କାହୁ ନାହିଁ ବ୍ୟାପା, ସେଭଳି ଗ୍ରାମାଞ୍ଚଳର ବିକାଶ କରିକରି ରାମ ରାଜ୍ୟର ପରିକଳ୍ପନାକୁ ସମସ୍ତେ ମିଳିମିଶି କରି ସାକାର କରିବେ।
ଦେଶର ଆତ୍ମା ଗାଁରେ ଥାଏ, ଏ କଥା ଜାତିର ଜନକ ମହାତ୍ମା ଗାନ୍ଧୀ କହିଥିଲେ। ଗାଁର ବିକାଶରେ ଦେଶର ବିକାଶ ହୁଏ। ସେଇଭଳି ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କରକମଳରେ ଗାଁର ବିକାଶରେ ଓଡ଼ିଶାର ବିକାଶ ଏ ଯେଉଁ କାର୍ଯ୍ୟକ୍ରମକୁ ଶୁଭ ଉଦ୍ଘାଟନ କରାଯାଇଛି, ଏଥିରେ ଲକ୍ଷ୍ୟ ଓ ଆଭିମୁଖ୍ୟ ରହିଛି ଯେ ଗ୍ରାମୀଣ ଅଞ୍ଚଳରେ ଯେ ଯେଉଁ ପ୍ରକଳ୍ପମାନ ହେବା କଥା ଗାଁ ଲୋକମାନଙ୍କର ସୁବିଧା ସୁଯୋଗ ପାଇଁ, ସେଇ ପ୍ରକଳ୍ପମାନ ହାତକୁ ନିଆଯିବ ଏବଂ ଏହା ଗ୍ରାମସଭା ମଧ୍ୟରେ ମଧ୍ୟ ଚୟନ କରାଯିବ ଏବଂ ଗ୍ରାମରେ ଗାଁର ଲୋକମାନେ, ଗ୍ରାମ ପଞ୍ଚାୟତ ଲୋକମାନେ ଏଥିରେ ଭାଗିଦାର ହେବେ, ସେମାନଙ୍କର ସହଭାଗିତା ସହଯୋଗିତା ରହିବ, ଗାଁ ଉନ୍ନତିକରଣ କରାଯିବ।